ଆଜିଠାରୁ ସମସ୍ତ ବୁଥରେ ବୁଲିବ ଓଡ଼ିଶା କଂଗ୍ରେସ ଏକ୍ସପ୍ରେସ୍। ପ୍ରତି ଗାଁରେ ନେତା ବସ୍ରେ ବୁଲିବେ। ଏନେଇ କଂଗ୍ରେସ 30ଟି ଜିଲ୍ଲାରେ 14 ଜଣ ଉପସଭାପତି ଏବଂ 24 ଜଣ ସାଧାରଣ ସମ୍ପାଦକଙ୍କୁ ନିୟୋଜିତ କରିଛି। 314ଟି ବ୍ଲକର 36,000 ବୁଥକୁ ଟାର୍ଗେଟ କରିଛି କଂଗ୍ରେସ। ଏନେଇ ରୁଟ୍ ଚାର୍ଟ ପ୍ରସ୍ତୁତ କରାଯାଇ ସାରିଛି। ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱରରେ ବସ୍ ଗଡ଼ିଛି। ଜିଲ୍ଲାୱାରୀ ଦାୟିତ୍ୱ ଦିଆଯାଇଥିବା ଉପସଭାପତିମାନଙ୍କୁ ପାଖାପାଖି 10,000 ସଭ୍ୟ ସଂଗ୍ରହ କରିବା ନେଇ ଟାର୍ଗେଟ ଦିଆଯାଇଛି। ସଭ୍ୟ ସଂଗ୍ରହ ଦ୍ୱାରା ଲୋକସମ୍ପର୍କ ଅଭିଯାନ କରିବ କଂଗ୍ରେସ। ଲୋକସମ୍ପର୍କ ଅଭିଯାନ ମାଧ୍ୟମରେ କଂଗ୍ରେସ କର୍ମୀମାନେ ଦଳର କାର୍ଯ୍ୟକାରିତା ବିଷୟରେ ପ୍ରଚାର ପ୍ରସାର କରିବେ, ନୂଆ ଭୋଟରଙ୍କ ତଥ୍ୟ ସଂଗ୍ରହ କରିବେ। ଏହା ସହିତ ମୋ ବୁଥ୍ ମୋ ଗୌରବ ଓ ପ୍ରୋଜେକ୍ଟ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ କରିବ ପ୍ରଦେଶ କଂଗ୍ରେସ।
କଂଗ୍ରେସ ଆରମ୍ଭ କରିଛି ଆଜିଠାରୁ ତାର ଜନସମ୍ପର୍କ ପଦଯାତ୍ରା। ଗାଁ ଗାଁ ବୁଲିବ କଂଗ୍ରେସ। 2019 ନିର୍ବାଚନ ପାଇଁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କେବଳ ଗାଁ ନୁହେଁ, ଗାଁ ସହ ବ୍ଲକ ମଧ୍ୟ ବୁଲିବ। 36,000 ବୁଥରେ ପହଞ୍ଚିବ କଂଗ୍ରେସର ଏଇ ଜନଜାଗରଣ ଯାତ୍ରା। ବର୍ତ୍ତମାନ ଆମେ କଂଗ୍ରେସର ଏଇ ଯେଉଁ ବସ୍ରେ ଅଛୁ, ଯେଉଁ ବସ୍ ଆଜି କଂଗ୍ରେସ ଭବନ ଗଡ଼ିବାର ଶୁଭାରମ୍ଭ କରିଛି ଓ ଏ ବସ୍ 36,000 ବୁଥକୁ ଯିବ। କଂଗ୍ରେସର ଯେଉଁ ଯୋଜନା ରହିଛି ତାକୁ ସବୁ ପ୍ରଚାର ପ୍ରସାର କରାଇବ ଓ ଏତେ ବର୍ଷ ଭିତରେ ଉଭୟ ବିଜେଡି ଆଉ ବିଜେପି ସରକାର ଲୋକମାନଙ୍କ ପାଇଁ କ'ଣ କରୁଛନ୍ତି, କେତେ ଅସୁବିଧା ରହିଛନ୍ତି ଲୋକମାନେ, କିଭଳି ତାଙ୍କର ଯୋଜନା ସବୁ ବିଫଳ ହେଇଛି, ଏ ସବୁ ପ୍ରସଙ୍ଗକୁ ନେଇକି କଂଗ୍ରେସ ଗାଁ ଗାଁକୁ ଯିବ, ଗାଁ ଲୋକଙ୍କ ସହ ରହିବ, ତାଙ୍କ ସହ ଖାଇବ, ତାଙ୍କ ସହ ଶୋଇବ, ତାଙ୍କ ସହ ବୁଲିବ। ବର୍ତ୍ତମାନ ଆସନ୍ତୁ ଏ ବିଷୟରେ ଆଲୋଚନା କରିବା। ଆମ ସହ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ସାର୍, କେତେ ଫଳପ୍ରଦ ହେବ ଆପଣଙ୍କର ଏଇ ଯୋଉ ରଣନୀତି ରହିଛି? ବସ୍ରେ ବୁଲିବେ, ବୁଥ ସ୍ତରକୁ ଯିବେ, ଗାଁ ଲୋକଙ୍କ ସହ ମିଶିବେ, ତାଙ୍କ ସହ ରହିବେ।
ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କର ସମସ୍ୟାକୁ ଆମେ ଜାଣିବା ଏବଂ ଲୋକଙ୍କ ସହିତ ଆଳାପ ଆଲୋଚନା ବି ହେବ। କେବଳ ସାଧାରଣ ସଭା ନୁହେଁ, ଆମେ ଅନ୍ୟ ସମୟରେ ସାଧାରଣ ଲୋକ ବି ଆସିକି ଭେଟିପାରିବେ, କହିପାରିବେ ତାଙ୍କର ସମସ୍ୟା ସମ୍ପର୍କରେ ଏବଂ ତାକୁ ଜାଣିଲା ପରେ ବି ଆଗାମୀ ଦିନରେ ଆମକୁ କାମରେ ଆସିବ ଯେ କେମିତି ସେ ସମସ୍ୟାର ସମାଧାନ କରାଯାଇପାରିବ। ଆଜି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି କଂଗ୍ରେସ ଦଳ ପକ୍ଷରୁ, ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିବ, ବାଲେଶ୍ୱର ଠାରୁ ଆରମ୍ଭ ହେଉଛି ଏବଂ ଏ ପ୍ରୟାସ ହେଉଛି ଯେ ଗତ 18 ବର୍ଷ ଭିତରେ ରାଜ୍ୟରେ ଏକ ଶାସନ ଚାଲିଛି, ଗୋଟିଏ ଦଳର ଶାସନ ଚାଲିଛି ଏବଂ ସେ ଶାସନରେ ଲୋକେ ହନ୍ତସନ୍ତ ହୋଇଛନ୍ତି। ଏକ ରାଜ୍ୟ ସରକାର ସେ ଦେବାଳିଆ ହୋଇସାରିଲାଣି, 1 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ସେମାନେ ଋଣ କରିସାରିଲେଣି। ଚାଷୀମାନଙ୍କର ସମସ୍ୟା ବୁଝିବାକୁ ନାହାନ୍ତି, ବେକାରୀ ଯୁବକଙ୍କର ସମସ୍ୟା ବୁଝିବାକୁ ନାହାନ୍ତି, ମହିଳାମାନଙ୍କର ଅବସ୍ଥା ଆହୁରି ଖରାପ ଏବଂ ସବୁ ସ୍ତରରେ ଗରିବ ଗୁରୁବା ଲୋକେ ଯେଉଁମାନେ ଗାଁ ଗଣ୍ଡାରେ ସଢ଼ୁଛନ୍ତି, ତାଙ୍କର ଆର୍ଥିକ ଜୀବନରେ ବା ସାମାଜିକ ଜୀବନରେ କିଛି ପରିବର୍ତ୍ତନ ହୋଇପାରୁନାହିଁ। ସେ ଗୋଟାଏ ପଟେ ଏବଂ ଅନ୍ୟ ପଟେ 2014 ମସିହାରେ ନରେନ୍ଦ୍ର ମୋଦି ଏପରି ତମ୍ବି ତୋଫାନ କରିକି ଆସିଲେ ଏବଂ ଯାହାର ପରିଣାମ ହେଲା ଯେ ଲୋକେ ତାଙ୍କୁ ବିଶ୍ୱାସ କଲେ, ଭୋଟ ଦେଲେ। ବର୍ତ୍ତମାନ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି ଯେ ସବୁ ସ୍ତରରେ ଦରଦାମ ବଢ଼ିବାରେ ଲାଗିଛି, ଡିଜେଲ ପେଟ୍ରୋଲର ଦାମ ପ୍ରତିଦିନ ବଢ଼ିବାରେ ଲାଗିଛି, 100 ପାଖାପାଖି ଯାଇକି ପହଞ୍ଚିଲାଣି। ଏବଂ ଅନ୍ୟପଟେ ଯେଉଁମାନଙ୍କୁ ବିଶ୍ୱାସ ଦେଇଥିଲେ ଯେ ଆମେ ବେକାରୀ ସମସ୍ୟାର ସମାଧାନ କରିବୁ, ବର୍ଷକୁ 2 କୋଟି ଚାକିରି ଦେବୁ, ଚାକିରି ନାହିଁ। ଏବଂ ଅନ୍ୟପଟେ କହିଥିଲେ ଆମେ ବ୍ଲାକ୍ ମନିକି ଆଣିବୁ, ଲୋକଙ୍କ ପାଖରେ ବାଣ୍ଟିବୁ। ଡିମନିଟାଇଜେସନ୍ କଲେ, ସବୁ ଛୋଟ ବଡ଼ ବ୍ୟବସାୟ ଯେଉଁମାନେ କରୁଥିଲେ ସେମାନେ ତାଙ୍କର ବ୍ୟବସାୟ ଚୁରମାର ହେଇଗଲା।
ଆଚ୍ଛା ସାର୍, ଯେହେତୁ ଆପଣ ଗାଁ ଗହଳିକୁ ଯିବେ, ବୁଥ ସ୍ତରକୁ ଯିବେ, ଆଞ୍ଚଳିକ ଅସୁବିଧା ଯେଉଁ ଅଛି ସେଇ ପ୍ରସଙ୍ଗକୁ ମୁଦ୍ଦା ବନେଇବେ?
ନିଶ୍ଚୟ। ଲୋକଙ୍କର ଜଳସେଚନର ଅସୁବିଧା ଅଛି, ଲୋକ ଠିକ୍ ବିହନ ପାଉନାହାନ୍ତି ଚାଷ କଲାବେଳେ, ମରୁଡ଼ି ସମୟରେ ତାଙ୍କର ଯେଉଁ ମରୁଡ଼ିରେ ଫସଲ ନଷ୍ଟ ହେଉଛି, ତାଙ୍କ ଫସଲ ବୀମାକୁ ସରକାର ଠିକ୍ ସମୟରେ ପହଞ୍ଚେଇ ପାରୁନାହାନ୍ତି। ସ୍ୱାସ୍ଥ୍ୟ ଅବସ୍ଥାର ଆହୁରି ଦୟନୀୟ ଅବସ୍ଥା, ଶିକ୍ଷା ସ୍କୁଲରେ ଶିକ୍ଷକମାନେ ଆନ୍ଦୋଳନରେ ଅଛନ୍ତି ଏବଂ ଏ ସମସ୍ତ ସମସ୍ୟାକୁ ଆମେ କ୍ୟାପଚର କରିବୁ ଏବଂ ସେଇ କଥାକୁ ନେଇ ଆଗାମୀ ଦିନରେ ଆମର ଖସଡ଼ା ପ୍ରସ୍ତୁତ କରାଯିବ।
ଗୋଟିଏ ପଟେ ଦେଖାଯାଉଛି କି ବିଜେଡି ଆଉ ବିଜେପିର ହାଇଟେକ୍ ପ୍ରଚାର, ହେଲିକପ୍ଟରରେ ପ୍ରଚାର। ବିଜେଡି ଆଉ ବିଜେପିର ହେଲିକପ୍ଟର ପ୍ରଚାରକୁ କଂଗ୍ରେସର ଏଇ ବସ୍ରେ ପ୍ରଚାର କେତେ ଦୂର ମାତ ଦେଇପାରିବ?
ସେମାନେ ହେଲିକପ୍ଟରରେ କିପରି ପ୍ରଚାର କରୁଛନ୍ତି ଏବଂ କାହିଁକି କରୁଛନ୍ତି, ତା କାରଣ ଆପଣମାନେ ଭଲକି ଜାଣିଥିବେ। ମୋଦି ସରକାର ଏବଂ ରାଜ୍ୟ ସରକାର ଯେପରି ଭାବରେ ଡିଜେଲ ପେଟ୍ରୋଲ ଦର ବଢ଼େଇଲେଣି, ଆମେ ସିଙ୍ଗଲ ଗାଡ଼ିରେ ଯିବା ପାଇଁ ମଧ୍ୟ ଚାହୁଁନୁ। ତେଣୁ ତାକୁ ଆମେ ସେଠି ବସ୍ରେ ଏକା ସାଙ୍ଗରେ ଯିବା ପାଇଁ ଚାହୁଁଛୁ ଆମ ନେତାମାନଙ୍କ ସହିତ। ଏବଂ ଏହାର ଉଦ୍ଦେଶ୍ୟ ହେଉଛି କେବଳ ଟିଭି ଖବରକାଗଜ ମାଧ୍ୟମରେ ଜାଣିକି ଲୋକଙ୍କ ସମସ୍ୟା, ଭିଡ଼ିଓ କନଫରେନ୍ସରେ ଲୋକଙ୍କ ସମସ୍ୟା ଜାଣିବାକୁ ଚାହୁଁନୁ। ଆମେ ଯିବୁ ଲୋକଙ୍କ ପାଖକୁ, ଲୋକଙ୍କ ପାଖରେ ପହଞ୍ଚିବୁ। ସେ ଗାଁର, ସେ ପଞ୍ଚାୟତର, ସେ ଅଞ୍ଚଳର କ'ଣ ସମସ୍ୟା ଅଛି ତାକୁ ଆମେ ନିଜେ ବୁଝିବୁ ଏବଂ ଭବିଷ୍ୟତରେ ଆମେ ମ୍ୟାନିଫେଷ୍ଟୋ ତୈୟାର କଲାବେଳେ ତାକୁ ସ୍ଥାନ ଦେବୁ। ଯଦି ଓଡ଼ିଶା ସାରା ବୁଲିକି ଆମେ ଜାଣିପାରିବୁ, ତାହେଲେ ଆମର ଯେଉଁ ମ୍ୟାନିଫେଷ୍ଟୋ ତିଆରି କରିବୁ ସେଥିରେ ଆଗାମୀ ଦିନର ପ୍ରସ୍ତୁତି କ'ଣ ହେବ, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ। ଲୋକଙ୍କ ସୁଖ ଦୁଃଖରେ ସାଥୀ ହେବା ପାଇଁ ଇଏ ଆମର ଅଭିପ୍ରାୟ।
ନିଶ୍ଚିତ ଭାବେ କଂଗ୍ରେସ ବସ୍ରେ ଯାତ୍ରା ଆରମ୍ଭ କରିଛି, ଲୋକଙ୍କ ସୁଖ ଦୁଃଖରେ ସାଥୀ ହେବ ଓ ବିଶେଷ କରି ଭୁବନେଶ୍ୱର ରାଜଧାନୀରେ କଂଗ୍ରେସ ଭବନରେ ବସିକି ନୁହଁ, ଗାଁ ଗାଁରେ ବୁଲିକି ଲୋକଙ୍କ ସହ ରହିକି ପ୍ରଚାର କରିବ। ବିଶେଷ କରି ସ୍ଥାନୀୟ ସମସ୍ୟାକୁ ଅଧିକ ଗୁରୁତ୍ୱ ଦେବ। ଏନେଇ ଆମେ ଆଲୋଚନା କରି ଆମ ସହ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, କେଉଁ କେଉଁ ପ୍ରସଙ୍ଗକୁ ଅଧିକ ଆପଣ ମୁଦ୍ଦା ବନେଇବେ? କ'ଣ କ'ଣ ଆପଣଙ୍କ ପାଖରେ ଭଲ ବଡ଼ ପ୍ରସଙ୍ଗ ଅଛି ଯାହାକୁ ନେଇକି ଆପଣ ଉଭୟ ବିଜେଡି ଓ ବିଜେପି ସରକାର ବିରୁଦ୍ଧରେ ଗାଁ ଗହଳିରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବେ?
ଦେଖନ୍ତୁ, ବିଗତ 18 ବର୍ଷ ହେଲା ଏଠି ବିଜେଡ଼ି ଶାସନ ଚାଲିଛି। କେନ୍ଦ୍ରରେ 4.5 ବର୍ଷ ହେଲା ବିଜେପି ଶାସନ ଚାଲିଛି। ମୁଖ୍ୟ ମୁଦ୍ଦା ହେଲା ଚାଷୀମାନଙ୍କ ମୁଦ୍ଦା, ଅନଏମ୍ପ୍ଲୟମେଣ୍ଟ ମୁଦ୍ଦା, ଶିକ୍ଷକମାନଙ୍କର ମୁଦ୍ଦା, ଶିକ୍ଷକମାନଙ୍କ ମୁଦ୍ଦା, ଚାଷୀମାନଙ୍କ ଅନଏମ୍ପ୍ଲୟମେଣ୍ଟ, ବିଭିନ୍ନ ଇସ୍ୟୁ ଅଛି, ପିଇବା ପାଣିର ଅସୁବିଧା, ହେଲ୍ଥ ସିଷ୍ଟମର ଡିଟୋରିଏସନ୍, ବହୁ ମୁଦ୍ଦା ଅଛି ଯାହାକୁ ଆମେ ଲୋକମାନଙ୍କ ପାଖକୁ ନେଇକି ଯିବୁ। ଲୋକମାନଙ୍କ ଠାରୁ ତାଙ୍କର କ'ଣ ସୁବିଧା ଅସୁବିଧା ଅଛି ତା ବିଷୟରେ ତଥ୍ୟ ସଂଗ୍ରହ କରିବୁ। ଲୋକଙ୍କ ସାଙ୍ଗରେ ସିଧାସଳଖ ସମ୍ପର୍କ ଯୋଡ଼ିବା ପାଇଁ ଏ ଯାତ୍ରା ଉଦ୍ଦିଷ୍ଟ। ଲୋକଙ୍କ ସମସ୍ୟାକୁ ହାଇଲାଇଟ୍ କରିବା ପାଇଁ ଆମେମାନେ ପୁରା ଦମରେ ଚେଷ୍ଟା କରିବୁ। ଏକାଠି ହେଇକି କଂଗ୍ରେସ ଦଳର ନେତୃମଣ୍ଡଳୀ ବିଭିନ୍ନ ନିର୍ବାଚନ ମଣ୍ଡଳୀ, ବିଭିନ୍ନ ବ୍ଲକ, ବୁଥ ଗସ୍ତ କରିବୁ। ଲୋକଙ୍କ ସମସ୍ୟା ଲୋକଙ୍କ ସାଙ୍ଗରେ ସିଧାସଳଖ ଯୋଡ଼ି ହେବା ପାଇଁ ଆମେ ପ୍ରଚେଷ୍ଟା କରିବୁ।
ଆମ ସହ ବର୍ତ୍ତମାନ ଏଆଇସି ସମ୍ପାଦକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। सर, हम पहले देखे हैं कि पंजाब में या फिर एमपी में ये सब बस में जाकर कैंपनिंग कर रहे थे कांग्रेस के जो नेता, अब उड़ीसा में ये हो गया है कि कैसा लग रहा है? ये भी सेते सफलता पा पाएगी जैसे पंजाब में हुआ था?
100% होगा, क्योंकि अभी जो जनता के बीच में पब्लिक जो दुखी है उसके लिए 100% होगा। जो बीजेडी और बीजेपी का गवर्नमेंट तो बहुत पीपल तो फेडअप हो गया, इसमें विकास कोई कुछ नहीं है। हर एक दिन, मैं तो आंध्रा से हूँ, लेकिन आके मीडिया में देख रहे थे मुख्यमंत्री जी का हर एक दिन 3-3 एडवर्टाइजमेंट हो रहा, डिपार्टमेंट में कोई कुछ काम नहीं हो रहा, सिर्फ एडवर्टाइजमेंट हो रहा। एडवर्टाइजमेंट का पैसा अगर पब्लिक के लिए हेल्थ या एजुकेशन या कोई कुछ डिपार्टमेंट में खर्च करे तो बहुत अच्छा आता था। अभी यहाँ पर कोई विकास नहीं है, कुछ नहीं है। तो 100% बीजेपी बीजेडी दोनों एक ही है। बीजेडी और बीजेपी का फर्क कोई कुछ नहीं है, दोनों मिलके इधर सरकार कर रहे हैं, सेंट्रल में भी ऐसी कर रहे हैं। तो 100% कांग्रेस अपना राहुल जी का नेतृत्व में और निरंजन पटनायक जी का नेतृत्व में, जो भी कांग्रेस का सीनियर नेतागण है, सबका नेतृत्व में 100% आने वाला चुनाव में कांग्रेस पार्टी जीतेंगे, हमें गवर्नमेंट निश्चित रूप से बनाएंगे।
ଆମ ସହ ଦେବାଶିଷ ପଟ୍ଟନାୟକ ଅଛନ୍ତି, ଯାହାଙ୍କୁ ବାଲେଶ୍ୱର ଦାୟିତ୍ୱ ଦିଆଯାଇଛି। ସାର୍, ପ୍ରଥମେ ଆଜି ଆପଣ ବାଲେଶ୍ୱର ଗସ୍ତ କରୁଛନ୍ତି ଭୁବନେଶ୍ୱରରୁ, କ'ଣ କ'ଣ ସବୁ କରିବେ ସେଠି?
ଆମେ ଲୋକଙ୍କ ସାଙ୍ଗେ କନେକ୍ଟ କରିବୁ। ଆପଣ ତ ଦେଖୁଥିବେ କାଲି ପୁରୀରେ କ'ଣ ଘଟଣା ହେଲା। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ତାର ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି ଏବଂ ମୋଦିଜୀଙ୍କର ମଧ୍ୟ ସରକାରଙ୍କର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ସେଇଟା ମଧ୍ୟ କିଛି କାମ କରୁନାହିଁ। କାରଣ ଆପଣ ଦେଖିବେ ଆଜି ଡଲାରର ଯେଉଁ ଡିଫରେନ୍ସଟା ବର୍ତ୍ତମାନ ଆଜି ପାଖାପାଖି 74 ଟଙ୍କା ହେଲାଣି ଏବଂ ଇନଫ୍ଲେସନ୍ ହେବ, ମୁଦ୍ରାସ୍ଫୀତି ବଢ଼ିବ ଏବଂ ଯେଉଁ ଲୋକ ଯେଉଁ ରେଟ୍ରେ କିଣୁଥିଲେ ଚାଉଳ, ଡାଲି, ଲୁଣ, ତେଲ, ସେ ଅତି କମ୍ରେ ବର୍ତ୍ତମାନ 25% ପର୍ଯ୍ୟନ୍ତ ବଢ଼ିବ। ଏବଂ ଯେଉଁଭଳି ଭାବରେ ଲୋକମାନେ ମାନେ ଅଧିକ ରେଟ୍ ଚଢ଼ା ଦାମରେ ସବୁ ଜିନିଷ କିଣିବେ, ସେଇଟା ଏଇ ମୋଦି ସରକାରଙ୍କ ପାଇଁ ଏବଂ ନବୀନ ସରକାରଙ୍କ ପାଇଁ ବର୍ତ୍ତମାନ ହେଉଛି ଗରିବ ମାରଣ ନୀତି ବର୍ତ୍ତମାନ ଏ ଦୁଇଟାକ ସରକାର କରୁଛନ୍ତି। ଆମେ ବାଲେଶ୍ୱର ଯାଉଛୁ ଏଇଥିପାଇଁ, ବାଲେଶ୍ୱର ହେଉଛି ସ୍ୱାଧୀନତା ସଂଗ୍ରାମର ଗୋଟେ ଏନ୍ତୁଡ଼ିଶାଳ ଏବଂ ମହାତ୍ମା ଗାନ୍ଧୀଙ୍କର 150 ବର୍ଷ ଜନ୍ମ ଜୟନ୍ତୀ ପୂର୍ତ୍ତି ଅବସରରେ ଆମେ ସବୁଠି ଗରିବ ଜନସାଧାରଣ ଏବଂ ସବୁ ଜାଗାରେ ଆମେ ଲୋକଙ୍କୁ କନେକ୍ଟ କରିବୁ ଏବଂ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ଯେଉଁଭଳି ଭାବରେ ଗରିବ ମାରଣ ନୀତି ଏବଂ ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେ ସମସ୍ୟା ସମ୍ପର୍କରେ ଆମେ ଆଲୋକପାତ କରିବୁ ଏବଂ ସେ ସମସ୍ୟା ସମ୍ପର୍କରେ ଆଲୋକପାତ କଲା ପରେ ଆମେ ବିହିତ ପଦକ୍ଷେପ ନିଶ୍ଚିତ ଭାବରେ ଆଗାମୀ ଦିନରେ ନେବୁ।
ନିହାତି ଭାବେ ଆମ ସହ ମିଡ଼ିଆ ସେଲ୍ ଚେୟାରମ୍ୟାନ୍ ଅଛନ୍ତି ସତ୍ୟପ୍ରକାଶ ନାୟକ, ତାଙ୍କ ସହ ଆଲୋଚନା କରିବା। ସାର୍, ବିଜେଡି ଆଉ ବିଜେପି ବିରୁଦ୍ଧରେ ଆପଣ ଯେଭଳି ଭାବେ ଗାଁ ଗାଁକୁ ଯାଉଛନ୍ତି, କ୍ୟାମ୍ପନିଂ କରିବେ, କ'ଣ ଲାଗୁଛି ଲୋକମାନେ କେମିତି ଗ୍ରହଣ କରିବେ କଂଗ୍ରେସକୁ?
ସିଏ ଆମର ଉଦ୍ଦେଶ୍ୟ ହେଉଛି ପ୍ରଥମ ହେଲା କି ଗୋଟେ ସରକାର ବିଗତ 18 ବର୍ଷ ହେଲା ଅଛନ୍ତି, ସରକାର 18 ବର୍ଷ ଅଛନ୍ତି, କିନ୍ତୁ ଏ ରାଜ୍ୟ ବା ଲୋକଙ୍କର ସମସ୍ୟା, ଲୋକଙ୍କର ଅସୁବିଧା, ବିକାଶ ତ ଦୂରର କଥା, ଅସୁବିଧା ଆହୁରି 18 କ'ଣ ଆହୁରି 20 ବର୍ଷ ତଳକୁ ପଳେଇଯାଇଛି। ଏବେ ପ୍ରଶ୍ନ ଉଠୁଛି ଯେ ଲୋକଙ୍କ କଥା ଶୁଣିବ କିଏ? ଯେଉଁମାନେ ନେତା ହେଉଛନ୍ତି ସେଇମାନେ ରାଜଧାନୀ ସ୍ପେସିଫିକ୍ ହେଇଯାଉଛନ୍ତି। Here is a leader. ଆମର ଯେଉଁମାନେ ଅଛନ୍ତି ନେତା, ବା ଅଧ୍ୟକ୍ଷ ଯିଏ ଅଛନ୍ତି ପିସିସିର ନିରଞ୍ଜନ ପଟ୍ଟନାୟକ, ସେ ନିଜେ ଯାଉଛନ୍ତି ପଞ୍ଚାୟତରୁ। You talk to the people, listen to the people, ଆଉ ତାଙ୍କର ସମସ୍ୟାର ସମାଧାନ ସେଇଠି ଆମେ ବାହାର କରୁଛୁ। ଏଟଲିଷ୍ଟ ୟାର ମୂଳ କାରଣ ହେଲା ଯେ ପଞ୍ଚାୟତରୁ ପରିବର୍ତ୍ତନ ହେବ ଯେ, କିନ୍ତୁ ନେତା ସେଇ ଲେବୁଲକୁ ଆସିବା ଦରକାର। ଯେପର୍ଯ୍ୟନ୍ତ ନେତା ତାଙ୍କ ସ୍ତରକୁ ଆସିନାହାନ୍ତି, ତାହେଲେ ଇଏ ଭାଷଣରେ ପରିବର୍ତ୍ତନ ହେବନି। ସୋ ସେଇଥିପାଇଁ ଇଏ ଗୋଟେ ପ୍ରୟାସ ହେଉଛି ଯେ ଆମେ ଯିବୁ ତାଙ୍କ ପାଖକୁ, ତାଙ୍କ ପାଇଁ ମଧ୍ୟ ଏଇଟା ସମାନ ଏକ ସୁଯୋଗ ଯେ you feel the leader, listen to the leader and smell the leader and talk to the leader. Unless ଆପଣ ଯିଏ ନେତୃତ୍ୱ ତାକୁ ଶୁଣିବେ ନାହିଁ, ତା ବିଷୟରେ ଜାଣିବେ ନାହିଁ, ତାର କ'ଣ ପ୍ରତିକ୍ରିୟା ଅଛି ଆପଣ ଜାଣିପାରିବେନି, ତାଙ୍କର ଯୋଜନା କ'ଣ ଅଛି ଜାଣିପାରିବେନି, ତା ବିକାଶ ଏକତରଫା ହେଇଯିବ, ଭାଷଣରେ ସୀମିତ ହେଇଯିବ। ନିଶ୍ଚିତ ଭାବେ ଲୋକ ଗ୍ରହଣ କରିବେ ଆଉ ଆମେ ମଧ୍ୟ ଶୁଣିବା। ଆମେ ମଧ୍ୟ ଆମର ସମାଲୋଚନା ଶୁଣିବାକୁ ଚାହୁଁଛୁ, କେବଳ ନୁହଁ ଯେ ସରକାର ବିରୁଦ୍ଧରେ ବା ବିଜେଡ଼ି ବିଜେପି ବିରୁଦ୍ଧରେ। ଆମର ଯଦି କିଛି ଅଛି ଗଠନାତ୍ମକ ସମାଲୋଚନା ଅଛି ଆମ ପାଇଁ, ତାକୁ ମଧ୍ୟ ଶୁଣିବା ଆଉ ତାକୁ ମଧ୍ୟ ଆମେ ସଂସ୍କାର କରିବା, ତାକୁ ମଧ୍ୟ ସମାଧାନ କରି ପରିବର୍ତ୍ତନ କରିବା।
ନିଶ୍ଚିତ ଭାବେ ଯେଭଳି ଭାବେ ପିସି ସଭାପତି ପୂର୍ବରୁ କହିଥିଲେ କି ନେତା ବସିବେନି ରାଜଧାନୀରେ, ନେତା ଯିବେ ଗାଁ ଗହଳିକୁ, ବୁଥକୁ ଯିବେ, କଂଗ୍ରେସ ପ୍ରସାର କରିବେ, ଲୋକଙ୍କ କଥା ଶୁଣିବେ ଓ ଲୋକଙ୍କୁ ବି କଂଗ୍ରେସ ଦଳର କଥା କହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।